ଗାଁରେ ତ ଏମିତି ବାହାରେ ଖୋଲାରେ ଯାଇକି ଭିଡ଼ିଓ ବନେଇବା କେତେ ମୁସ୍କିଲ, ଆପଣମାନେ ଯିଏ ବ୍ଲଗର ହେଇଥିବେ, ଭିଡ଼ିଓ ବନାଉଥିବେ ଏମିତି ଗାଁରେ ଜାଣିଥିବେ କେତେ ଲୋକଙ୍କଠୁ କେତେ କଥା ଶୁଣିବାକୁ ପଡ଼େ। ତଥାପି ମୁଁ ଭିଡ଼ିଓଟି ବନାଉଛି, ଆପଣମାନେ ଦେଖିବେ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲ ଅଛନ୍ତି ବୋଲି ମୁଁ ଆଶା କରୁଛି। ଭଲରେ ହିଁ ଥାଆନ୍ତୁ, ସବୁବେଳେ ଏମିତି ଦେଖୁଥାନ୍ତୁ ଆମ ବ୍ଲଗ୍କୁ। ଆଉ ଚାଲନ୍ତୁ, ମୁଁ ଆଜି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତରତର ହେଇକିନା ଷ୍ଟାର୍ଟ କରୁଛି, ସେଥିପାଇଁ କ'ଣ କ'ଣ କହୁଛି ମୁଁ ବି ଜାଣିପାରୁନି, କାହିଁକିନା ଲେଟ୍ ହେଇଗଲାଣି। ଆମେ ବି ରେଡ଼ି ହେଇସାରିଲୁଣି, ଦେଖୁଥିବେ। ଆମେ ଆମ ଗାଁ ପାଖରେ ଗୋଟେ ନାମ ଯଜ୍ଞ ଚାଲିଛି, ଆମେ ଦେଖିବା ପାଇଁ ସବୁ ଯାଉଛୁ। ଲେଟ୍ ହେଇଗଲାଣି ଆମର, ରାଗିଲେଣି, ପାଟି କଲେଣି, କହୁଛନ୍ତି ତମେ ଥାଅ, ମୁଁ ପଳଉଛି ବୋଲି। ମୁଁ ଯାଉଛି ଜଲ୍ଦି ଜଲ୍ଦି। ଚାଲନ୍ତୁ, ଆମ ଗାଁରେ କେମିତି କ'ଣ ନାମ ଯଜ୍ଞ ହେଉଛି ଆପଣମାନେ ଦେଖିବେ। ଆମ ଗାଁରେ ନୁହଁ, ଆମ ଗାଁ ପାଖରେ।
ମୁଁ ତ ରେଡ଼ି ହେଇସାରି ଆପଣମାନଙ୍କୁ ସ୍ୱାଗତ ଜଣେଇଦେଲି, କିନ୍ତୁ ଆପଣମାନେ ଭିଡ଼ିଓଟି ଟିକେ ପଛରେ ଦେଖନ୍ତୁ।
ଆମେ ଏବେ ଯିବା ପାଇଁ ସବୁ ରେଡ଼ି ହେଉଛୁ। ଗାଁ ପାଖରେ ନାମ ଯଜ୍ଞ ହେଉଛି, ସମସ୍ତେ ଏବେ ରେଡ଼ି ହେଉଛୁ, ଆମେ ଯିବୁ।
କି ରାଗ ଦେଖନ୍ତୁ।
ଇଏ ଖାଲି ରାଗୁଛନ୍ତି, କହୁଛନ୍ତି ଲେଟ୍ ହେଇଗଲାଣି, ବ୍ଲଗ୍ କରୁଛୁ, ଜଲ୍ଦି ଜଲ୍ଦି ଚାଲ, ପାଟି କରୁଛନ୍ତି।
ଆସନ୍ତୁ ଟାଇମ୍ ଦେଖି କେତେ ଟଙ୍କା ରେଡ଼ି ହେଉଛନ୍ତି? 8ଟା 20 ହେଲା। କେତେ ଟଙ୍କା?
ପୁରା ରାଗିକି ପୁରା ପ୍ରଚଣ୍ଡ, ବାପରେ, ଲେଟ୍ ହେଇଗଲା।
ଦିଦି, ବଡ଼ ବୁଝାବୁଝି କଲା ସେ ଯିଏ କହୁଛି ଆମ ଆଜି କହୁଛି।
ଏଠି ମୋ ଝିଅମାନେ ସବୁ ରେଡ଼ି ହେଇଯାଇଛନ୍ତି, ତିନି ଜଣ ଯାକ ପୁରା ରେଡ଼ି। ଇଏ ହେଉଛି ପୂଜା, ଇଏ ବି ଯିବ ଆମ ସହିତ। ହିରୋଇନ ପୂଜା, ହିରୋଇନ ପୁରା ରେଡ଼ି, ଜିନ୍ସ ଫିନ୍ସ ମାରିକି ପୁରା ରେଡ଼ି ହେଇକି ଅଛି। ପ୍ରୀତି ଯାଉନି। ଏଇଟା ମୋ ସାନ ଝିଅ। ହଁ, ତା କ୍ଲିପ୍ଟା ଲଗେଇଲୁନି ରେ। ହଁ, ମୁଁ ଆଣିଦେଉଛି। ଆଣ। ଝିଅର କ୍ଲିପ୍ ଲଗେଇବାଟା ବାକି ରହିଯାଇଥିଲା। ଦେଖି ଦେଖି କେମିତି ଦେଖାଯାଉଛି, ଅନେଇଲୁ ଦେଖି। ବ୍ୟୁଟିଫୁଲ୍। ଚାଲ ଚାଲ। ହଁ, ବଢ଼ିଆ ଦେଖାଯାଉଛି, ଚାଲ। ହେଇଗଲା, ଚାଲ ମାମା। କି ପାଟି କରୁଛନ୍ତି ରେ ବାପରେ ବାପ।
2 ଘଣ୍ଟା ହେଲା ରେଡ଼ି ହଉଛୁ, ବୋପା ମା।
ମୋ ବଡ଼ ଝିଅ ତ ତା ସାଙ୍ଗସାଥି, ତା ସାଙ୍ଗମାନଙ୍କ ସହିତ ସେ ଗଲାଣି। ଆମେ ଏବେ ଯାଉଛୁ ଚାରିଜଣ। କ'ଣ ହେଲା, ଗାଡ଼ି ଷ୍ଟାର୍ଟ ହଉନି? ମୋ ସାନ ଝିଅ ଶିଖଉଛି, କହୁଛି ଏମିତି କର। ଓହ୍ଲେଇ ପଡ଼େ ମାମା, ଓହ୍ଲେଇ ପଡ଼େ। ବାବା ଗାଡ଼ି ଷ୍ଟାର୍ଟ କରନ୍ତୁ ବାବା। ଗାଡ଼ିଟା ବି ଖରାପ ହେଲାଣି, ଷ୍ଟାର୍ଟ କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ହେଇଗଲା ରେ। ହଁ, ତୁ ମୋର ଲକ୍ଷ୍ମୀମନ୍ତିଆ ଝିଅଟା। ଚାଲ।
ଦେଖନ୍ତୁ, ଆମେ ଏବେ ଆସିକି ଜାଗା ଉପରେ ପହଞ୍ଚି ଯାଇଛୁ ଯେଉଁଠି ଚାଲିଛି ନାମଯଜ୍ଞ। ବହୁତ ଜୋରରେ ମାଇକ୍ ସାଉଣ୍ଡ ଶୁଣାଯାଉଥିଲା, ସେଥିପାଇଁ ମୁଁ ଭଲ୍ୟୁମ୍ଟାକୁ କମେଇ ଦେଇଛି ଆଉ ଭଏସ୍ ରେକର୍ଡ଼ କରି କହିଦେଉଛି। ଆମେ ଏବେ ଭୋଗ ଦୋକାନରୁ ଆସି ଭୋଗ କିଣାକିଣି କରୁଛୁ।
ଏବେ ଆମେ ନାମ ପାଖରେ ପହଞ୍ଚିଗଲୁ। ଚାଲ ଏବେ ଯାଇକି ପୂଜା କରିବା।
ଅନନ୍ୟାରେ ଶ୍ରେୟା ପୂଜା ମୋ ସାନ ଝିଅ। ଦେଖିଲ। ରାଗିକି ଅଛନ୍ତି। ପଛରେ ଏଇଠି ଆମର ଆଉଛନ୍ତି। କେତେ ଜୋରେ ପବନ ହେଲାଣି, ବର୍ଷା ବର୍ଷି ହବ ଲାଗୁଛି। କେତେ ଗହଳି ହେଇଛନ୍ତି ଦେଖନ୍ତୁ। ବୁଲି ଆସିବା, ବୁଲି ଆସ, ଦେଖିକି ଆସ, ଆସ। କେତେ ଗହଳି ଅଛନ୍ତି ଦେଖନ୍ତୁ। ହଁ, ପୁରା କଣ୍ଢେଇ ଫଣ୍ଡେଇ ସବୁ ପଡିଛି। ଏ ରିୟା, ଶ୍ରାବଣୀ।
ଦେଖିଲୁ, କେତେ ସୁନ୍ଦର ସୁନ୍ଦର ଖେଳ।
ଫାର୍ଷ୍ଟ ଟାଇମ୍ ପାଇଁ ଭିକାରୀ ପଲ୍ଲୀରେ ଆମ ଗାଁ ପାଖରେ ଯାତ୍ରା ହେଇଛି। ଆମେ ସମସ୍ତେ ଆସିଛୁ ଯାତ୍ରା ଦେଖିବାକୁ। ମାନେ ଯାତ୍ରା ମାନେ କ'ଣ, ନାମ ଯଜ୍ଞ ହେଉଛି। ଦେଖନ୍ତୁ କେତେ ଗହଳି, କେତେ ଲୋକ ଅଛନ୍ତି।
ମୁଁ ଏଠି କମ୍ ଲାଇଟ୍ରେ ଆସି ଭିଡ଼ିଓ ବନାଉଛି। ଗହଳିରେ ବନେଇଲେ ଆମର ପାଟି କରୁଛନ୍ତି ରାଗି। ଏଠି ଛିଡ଼ା ହେଇଛନ୍ତି। ଆସ ସବୁ, କିଏ କ'ଣ ଖାଇବ ଯଦି ଆସ। ଏବେ ସମସ୍ତଙ୍କର କୋଲା ଖିଆ ଚାଲିଛି। ମମି ଟିକେ ଖୁଆନ୍ତୁ। ତାର ପଡ଼ିଛି ଦେଖ।
ମା ଝିଅଙ୍କର କେମିତି ଗୋଲା ଖାଇବା ଚାଲିଛି।
ଖାଇଦେ। ପଢୁଛୁ ଦେ, ମୁଁ ଟିକେ ଖାଇବି। ଯାତ୍ରାରେ କୋଲା ଖିଆ ଚାଲିଛି। ନାଇଁ, ଠିକ ଅଛି ଏଇଟା। ମୁଁ ଏଠି ଫଟୋ ଉଠା ହେଲା। କେତେ ଦିନ ପରେ ଦେଖା ହେଲା ଏ ଦି ଜଣ, ମୋ ନଣନ୍ଦ ଦିଟା। କେତେ ଦିନ ପରେ ଦେଖା ହେଲା ଯାତ୍ରାରେ, ବହୁତ ଖୁସି ଅଛି।
ଦିଦିର ବାହାଘର ଆସିବ ମାତ୍ର ହେଲା ନିର୍ବନ୍ଧ।
ପିଲାମାନେ ଏବେ ଦୋଳିରେ ବସୁଛନ୍ତି, ଦୋଳି ନୁହଁ, ଗାଡ଼ିରେ ବସୁଛନ୍ତି। ଭଲରେ ଥା ମାମା, ହେଲା। ଏଇଠି ଦେଖ ମୋରିଆ କେମିତି ବସିଛି। ମୋ ଝିଅ ବସିଛି, ମୋ ଦି ଝିଅ ବସିଛନ୍ତି, ଗାଡ଼ିରେ ବୁଲୁଛନ୍ତି। ଝିଅ ବାଏ। ହସି ହସି ଆଉଛି, ହସି ହସି ଆଉଛି, ହସୁଛି ମାମା। ପିଲାମାନେ ବୁଲୁଛନ୍ତି ଦୋଳିରେ। ଏଇଠି ଆମର ହିରୋ ଛିଡ଼ା ହେଇଛନ୍ତି, ସିଙ୍ଗିଶିଳିଆ ହିରୋ। ଝିଅର ମୋଡ଼ା ଦେଲୁ। ଚାଲ, କୋଉ ପଟେ ବସିବା? ଏଇଠି ଫାଙ୍କା ଅଛି, ଆସ ଆସ, ଏଇଠି ଫାଙ୍କା ହେଲା, ଆସ। ହେ, ଆମେ ଏବେ ଖାଇବାକୁ, ଅନ୍ନପ୍ରସାଦ ଖାଇବାକୁ ଆମେ ଆସିଲୁ।
ଆସିଲୁ, ଖାଇବାକୁ ଆସିଲୁ, ଦେଖି ତଳକୁ ଆସିଲୁ।
ଦେଖନ୍ତୁ, ଏଠି ସବୁ ଅନ୍ନ ସେବନ କରୁଛନ୍ତି। ଆମର ଏବେ ଖାଇବା ପିଇବା ସରିଲା, ଆମେ ଏବେ ଘରକୁ ଯାଉଛୁ। ଖାଇଲା ବେଳେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ମୁଁ କିଛି ଡିଲିଟ୍ କରିନଥିଲି। ଇଏ ବି ଫୋନ୍ଟା ଦେଲେନି, ଛଡ଼େଇକି ନେଇଗଲେ।